ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ସ୍ମାର୍ଟ ସିଟିରେ ଆଉ ରହିବନି ଟ୍ରାଫିକ୍ ସମସ୍ୟା ଅଥବା ପାର୍କିଂ ସମସ୍ୟା, କାରଣ ସ୍ମାର୍ଟ ସିଟିରେ ଆରମ୍ଭ ହୋଇଛି ସ୍ମାର୍ଟ ପାର୍କିଂ ବ୍ୟବସ୍ଥା, ଅର୍ଥାତ୍ ବହୁତଳ ପାର୍କିଂ ବ୍ୟବସ୍ଥା। ଏହା ହେଉଛି ରାଜମହଲର ଦୃଶ୍ୟ, ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ରାଜମହଲରେ ଶହୀଦନଗର ପରେ ବର୍ତ୍ତମାନ ରାଜମହଲରେ ମଧ୍ୟ ଯେଉଁ ରହିଥିଲା ବହୁତଳ ପାର୍କିଂ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ଭୁବନେଶ୍ୱର ଯେଉଁ ପାର୍କିଂ ଯୋଗୁଁ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଥିଲା ତାହା ମଧ୍ୟ ଦୂର ହେବ, କାରଣ ଏହି ପାର୍କିଂ ବ୍ୟବସ୍ଥା ଯୋଗୁଁ ବର୍ତ୍ତମାନ ଯେଉଁ ରାଜମହଲ ରହିଛି, ରାଜମହଲରେ 450ରୁ ଉର୍ଦ୍ଧ୍ୱ କାର୍ ଏବଂ 350ରୁ ଉର୍ଦ୍ଧ୍ୱ ବାଇକ୍ ରଖାଯାଇପାରିବ। ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏଇ ଯେଉଁ କାର୍ ପାର୍କିଂ ପାଇଁ ଆପଣଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ 40 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ବାଇକ୍ ପାଇଁ ଆପଣଙ୍କୁ 10 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଏଠାରେ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ପାର୍କିଂ ସମସ୍ୟା ରହୁଥିଲା, ଯେଉଁ ମାର୍କେଟ ବିଲ୍ଡିଂ କଥା କୁହାଯାଉ କିମ୍ବା ଏହାର ଆଖପାଖ ଜାଗାରେ ଯେଉଁ ଗାଡ଼ି ପାର୍କିଂ ଯୋଗୁଁ ଯେଉଁ ସମସ୍ୟା ରହୁଥିଲା, ତାହା ମଧ୍ୟ ଦୂର ହେବ। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଏଇ ପାର୍କିଂ ଲଟ୍ର ଯେଉଁ ବହୁତଳ ପାର୍କିଂ ବ୍ୟବସ୍ଥା ରହିଛି ତା ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ମଧ୍ୟ କାର୍ ପାର୍କିଂ ଆରମ୍ଭ ହୋଇଛି ଏବଂ ବହୁ ସଂଖ୍ୟାରେ ଯେଉଁ ପାଖାପାଖି ଲୋକ ମାର୍କେଟିଂ କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ କାର୍କୁ ପାର୍କିଂ କରୁଛନ୍ତି। ଏବଂ କାର୍ କିମ୍ବା ଆପଣ ବାଇକ୍ ଯେତେବେଳେ ପାର୍କିଂ କରିବେ, ତାହା ପାଇଁ 24 ଘଣ୍ଟା ସିକ୍ୟୁରିଟି ଆପଣଙ୍କର ଗାଡ଼ିର ତଦାରଖ କରିବେ, ସେଠି ଉପସ୍ଥିତ ରହିବେ। ଏହାଛଡ଼ା ସିସିଟିଭିରେ ମଧ୍ୟ ଗାଡ଼ି କେମିତି ରହିଛି ତାହା ମଧ୍ୟ ଯାଞ୍ଚ କରାଯିବ। ଆଉ ଗୋଟେ ଆମେ ଯଦି କହିବା ଯେ ଏଠାରେ ଯେଉଁ ଆଉ ବ୍ୟବସ୍ଥା ରହିଛି, ଯଦି ଆପଣଙ୍କର ବ୍ୟାଟେରୀ ଗାଡ଼ି ରହିଛି ତାକୁ ଚାର୍ଜିଂ କରିବା ପାଇଁ ମଧ୍ୟ ଚାର୍ଜିଂ ପୋର୍ଟ ରହିଛି ଏବଂ ଅଗ୍ନି ନିର୍ବାପକ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଆମେ କହିପାରିବା ଯେ ସ୍ମାର୍ଟ ସିଟିର ବର୍ତ୍ତମାନ ସ୍ମାର୍ଟ ପାର୍କିଂ ଯୋଗୁଁ ବହୁତ ଅନେକାଂଶରେ ପାର୍କିଂର ସମସ୍ୟା ଦୂର ହେବ ଏବଂ ପାର୍କିଂ ସମସ୍ୟା ଦୂର ହେଲେ ନିହାତି ଭାବରେ ଟ୍ରାଫିକ୍ ସମସ୍ୟାରୁ ମଧ୍ୟ ଆମେ ବଞ୍ଚିପାରିବା। ତେବେ ସିଧାସଳଖ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା, ଯେଉଁମାନେ କି ପାର୍କିଂ କରିବାକୁ ଆସିଥିଲେ ତାଙ୍କ ସହିତ କଥା ହେବା। ଯେ ସାର୍, କ'ଣ କହିବେ, ଯେଉଁ କାର୍ ପାର୍କିଂ ଆପଣ ବର୍ତ୍ତମାନ ଯେଉଁ କରାହେଇଛି, ଷ୍ଟାର୍ଟିଂ କରାହେଇଛି, ଏଇଟା କେତେ ସୁବିଧା ଆଉ କେତେ ଭଲ?
ବହୁତ ସୁବିଧା, ଆମକୁ ଟେନସନ୍ ନାହିଁ।
ଭଲ ହେଇଛି, କିନ୍ତୁ ରେଟ୍ ଆଉ ଟିକେ
ଆଉ ଟିକେ ରେଟ୍ କମା, ବୁଝିପାରିଲ? ସେଠି 20 ଟଙ୍କା ଦେଉଥିଲୁ, ଏଠି 40 ଟଙ୍କା।
ବଡ଼ ମାର୍କେଟଟା ଆମେ
ଏଠି ସବୁବେଳେ ଆସିବାକୁ ପଡ଼ୁଛି, ସବୁବେଳେ କେତେ 40 40 ଦେଉଥିବୁ, ଦିନକୁ 2-3 ଥର ବି ଆସିବାକୁ ପଡ଼ୁଛି।
ଆଚ୍ଛା, ଆପଣ ବର୍ତ୍ତମାନ ଗାଡ଼ି ରଖିଥିଲେ, କେତେ ସମୟ ପାଇଁ ଗାଡ଼ି ରଖିଲେ ଆଉ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିଲା?
ମୁଁ କିଛି ଦେଇନି ଏପର୍ଯ୍ୟନ୍ତ, ସେ ବିଲ୍ କରିବେ ନାଇଁ ଯେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ ବୋଧେ ଆଉ ମାର୍କେଟ।
ଆପଣ ଭାବୁଛନ୍ତି କ'ଣ ମୂଲ୍ୟଟା ଟିକେ ଆପଣଙ୍କୁ ଅଧିକା ଲାଗୁଛି?
ହଁ, ମୂଲ୍ୟଟା ଟିକେ କମ୍ କଲେ ଆହୁରି ଭଲ ହୁଅନ୍ତା ସମସ୍ତଙ୍କ, ସବୁ ବର୍ଗର ଲୋକଙ୍କ ପାଇଁ ସବୁ।
ମେନ୍ ମାର୍କେଟ ଏରିଆଟା।
ଏଇଟା ମେନ୍ ମାର୍କେଟ ଏରିଆ, ପ୍ରାୟ ଲୋକ ଆସୁଛନ୍ତି।
ଶାଢ଼ୀ, ଡ୍ରେସ୍ ପଟା ସବୁ କିଣିବାକୁ।
ଆପଣ ଗାଡ଼ି ରଖିଲେ ଏଠି କେତେ ଆପଣଙ୍କୁ ସେଫ୍ ମାନେ feel ହେଲା?
ବହୁତ ସେଫ୍, ବହୁତ ସେଫ୍, ସେସବୁ ଦୃଷ୍ଟିରୁ ବହୁତ ସେଫ୍। ଟେନସନ୍ ନାହିଁ।
ଆଚ୍ଛା, କେବଳ ମୂଲ୍ୟ କଥା ଛାଡ଼ିଦେଲେ ଆଉ ସବୁ ଜିନିଷ ଆପଣଙ୍କୁ ଠିକ୍ ଲାଗିଲା?
ହଁ, ଠିକ୍, କେବଳ ରେଟ୍ଟା ଟିକେ ଇଏ କଲେ।
ସୁବିଧା
ବୁଝିପାରିଲେ କି? ଠିକ୍ କରିଛି, କିନ୍ତୁ ରେଟ୍ ଟିକେ ଆଉ କମିଲେ ସବୁ ବର୍ଗର ଲୋକଙ୍କ ପାଇଁ
ନିହାତି ଭାବରେ ଯେମିତିକି ଶୁଣୁଥିଲେ କି ଯେଉଁ ମୂଲ୍ୟ ରହିଛି ତାହା ଟିକେ ଅଧିକା ଲାଗୁଛି, ମାନେ ଯେଉଁମାନେ ପାର୍କିଂ କରିବା ପାଇଁ ଆସୁଛନ୍ତି। ତେବେ ମୂଲ୍ୟ ବର୍ତ୍ତମାନ ଯେଉଁ 40 ଟଙ୍କା ରହିଛି ତାହା ଆମେ କହିପାରିବା ଯେ ସାଧାରଣ ଯେତେବେଳେ ପାର୍କିଂ କରାଯାଉଥିଲା 20 ଟଙ୍କା ରହୁଥିଲା, ଏବେ ମୂଲ୍ୟକୁ ସାମାନ୍ୟ ବୃଦ୍ଧି କରାଯାଇଛି। ତେବେ ଏଠାରେ ମେଣ୍ଟେନାନ୍ସରେ ଦାୟିତ୍ୱରେ ଥିବା ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହିତ କଥା ହେବା ଯେ ସାର୍, ବର୍ତ୍ତମାନ ପାର୍କିଂ ବହୁତଳ ପାର୍କିଂ ବ୍ୟବସ୍ଥା ଆରମ୍ଭ କରାଯାଇଛି, କେତେ ମାତ୍ରାରେ ଏଠି ବର୍ତ୍ତମାନ ଗାଡ଼ି ଆସିଲାଣି?
ଗାଡ଼ି ବର୍ତ୍ତମାନ ଦିନକୁ 300ରୁ 400 ଗାଡ଼ି ଏଠାରେ ରହୁଛି, ବା କାର୍ ଆର ବାଇକ୍ 500 600 ଖଣ୍ଡ ରହୁଛି। କାଲି ମାର୍କେଟ ବନ୍ଦ ଥିବାରୁ ସେଥିଯୋଗୁଁ କମ୍ ଗାଡ଼ି ଆସିଥିଲେ। ଆଜି ବର୍ତ୍ତମାନ ତ ଆରମ୍ଭ ହେଇଛି, ଆଗକୁ କ'ଣ କେତେ ଗାଡ଼ି ରହିବ ସେଇଟା ଜଣାପଡ଼ିବ ସନ୍ଧ୍ୟା ସୁଦ୍ଧା।
ସାର୍, ଲୋକମାନଙ୍କର କେମିତି କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଆପଣଙ୍କୁ?
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଗାଡ଼ି ରଖିବା ପାଇଁ, କାହିଁକିନା ଏଠାରେ ସୁରକ୍ଷିତ ଅବସ୍ଥାରେ ଗାଡ଼ି ଗୁଡ଼ାକ ରହୁଛି। ସେଥିପାଇଁ ସେମାନେ ରାସ୍ତାଘାଟ ବି ସଫା ରହୁଛି, ଯେଉଁଟାକି ଆମର ପାର୍କିଂ ବ୍ୟବସ୍ଥା ଅଛି, ସେ ପାର୍କିଂରୁ ଲୋକ ବର୍ତ୍ତମାନ ରାସ୍ତାଘାଟ ଇଏ ରହିବା ଦ୍ୱାରା ସେମାନେ ଖୁସି ଅଛନ୍ତି। ଆଉ ଏଠାରେ ସୁରକ୍ଷିତ ଅବସ୍ଥାରେ ଗାଡ଼ି ରହିପାରୁଛି ସେମାନଙ୍କର।
ଯେ ଲୋକମାନଙ୍କୁ କ'ଣ କ'ଣ ସୁବିଧା ସବୁ ମିଳୁଛି?
ସୁବିଧା କ'ଣ, ଗାଡ଼ି ରାସ୍ତାରେ ରଖୁଥିଲେ ରାସ୍ତା ଜାମ୍ ହେଉଥିଲା, ଯେଉଁଟାକି ଆମର ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ବର୍ତ୍ତମାନ ଗାଡ଼ି ଆ ଭିତରେ ରଖିବା ଦ୍ୱାରା ସୁରକ୍ଷିତ ଅବସ୍ଥାରେ ରଖି ସେମାନେ ମାର୍କେଟିଂ କରିପାରୁଛନ୍ତି, ତାପରେ ଆସିକି ବି ନେଇପାରୁଛନ୍ତି।
ନିହାତି ଭାବରେ ଶୁଣୁଥିଲେ କି ଯେମିତି ଆମେ କହିପାରିବା ଯେ କାର୍ ପାର୍କିଂ କରିବା ପାଇଁ ଯେଉଁମାନେ ଆସୁଛନ୍ତି ଏବଂ ବାଇକ୍ ପାର୍କିଂ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ସୁରକ୍ଷିତ ଏବଂ ନିଶ୍ଚିତ ଭାବରେ ଏଠାରେ କାର୍ ପାର୍କିଂ କରିକି ଯାଉଛନ୍ତି, ବାଇକ୍ ପାର୍କିଂ କରିକି ଯାଉଛନ୍ତି। ଏବଂ ଯେଉଁ ସମସ୍ୟା ରହୁଥିଲା ଟ୍ରାଫିକ୍ ସମସ୍ୟା, ଭୁବନେଶ୍ୱର ଆମେ କହିପାରିବା ଯେ ରାସ୍ତା କଡ଼ରେ ଯେତେବେଳେ ପାର୍କିଂ କରାଯାଉଥିଲା ବହୁତ ସାରା ଟ୍ରାଫିକ୍ ସମସ୍ୟା ଦେଖାଯାଉଥିଲା ଏବଂ ସେ ସମସ୍ୟାରୁ ମଧ୍ୟ ଧୀରେ ଧୀରେ ଆମେ କହିପାରିବା ଯେ ମୁକୁଳିବାରେ ଲାଗିଛି, କାରଣ ଏଇ ଯେଉଁ ପାର୍କିଂ ବ୍ୟବସ୍ଥା ହେଇଛି ତିନିଟା ଜାଗାରେ ହେଇଛି, ଯେଉଁଠୁ ନନ୍ଦନକାନନ ଯେଭଳି ଭାବରେ ହେଇଥିଲା, ବର୍ତ୍ତମାନ ଶହୀଦନଗର ଏବଂ ରାଜମହଲରେ ଯେଉଁ ଆମେ କହିପାରିବା ମାର୍କେଟ ବିଲ୍ଡିଂରେ, ଏହାଦ୍ୱାରା ଆଉ ଗୋଟେ ବି ମଧ୍ୟ ପ୍ରଫିଟ୍ ରହିଛି। ଯେଉଁ ଭୂତଳ ରାସ୍ତା କରାଯାଇଥିଲା, ତାହାର ମଧ୍ୟ ବ୍ୟବହାର କରାଯାଇପାରିବ, କାରଣ ଯେତେବେଳେ ରୋଡ଼ରେ ଗାଡ଼ି ରଖୁଥିଲେ, ରୋଡ଼ରେ ଗାଡ଼ି ରଖିବା ଦ୍ୱାରା ଯେତେବେଳେ ମାର୍କେଟିଂ କରିବା ପାଇଁ ଯାଉ।
ଯାଉଥିଲେ ସେତେବେଳେ ବହୁତ ସମସ୍ୟା ହେଉଥିଲା ଏବଂ ଭୂତଳ ରାସ୍ତାର ସେତେଟା ବ୍ୟବହାର କରାଯାଇ ପାରୁନଥିଲା। ବର୍ତ୍ତମାନ ରାଜମହଲ ଯେଉଁ ଭୂତଳ ରାସ୍ତା ହେଇଛି, ଏଠାରେ କାର୍ ପାର୍କିଂ କରି ଆପଣ ସିଧାସଳଖ ସେପଟ ରାସ୍ତାକୁ ଯାଇପାରିବେ ଭୂତଳ ରାସ୍ତାର ବ୍ୟବହାର କରିକି, ଏବଂ ଏହାଦ୍ୱାରା ରାଜଧାନୀରେ ଟ୍ରାଫିକ୍ ସମସ୍ୟା ନିହାତି ଭାବରେ ନିୟନ୍ତ୍ରଣ ହେବ। ଏବଂ ଯେଉଁ ଦାମ କଥା କୁହାଯାଉ, ଦାମ କଥା ଟିକେ ସାମାନ୍ୟ ଅଧିକା ରହିଥିଲେ ମଧ୍ୟ ଆପଣଙ୍କର ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଏଠାରେ ସୁରକ୍ଷିତ ଭାବରେ ରଖିପାରିବେ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।